ଲକଡାଉନ ପରେ ଖୋର୍ଦ୍ଧା ସହରରେ ଜୀବନଯାତ୍ରା ଠପ୍। ସେପଟେ ସରକାରୀ ନିୟମକୁ ବେଖାତିର। ବୁଲା ଗୋରୁ ଓ କୁକୁରଙ୍କୁ ଆହାର ଯୋଗାଇବାକୁ ସମସ୍ତ ମହାନଗର ନିଗମ ଓ ପୌର ପରିଷଦକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଖୋର୍ଦ୍ଧାରେ ଏହାର ବ୍ୟତିକ୍ରମ ଅଭିଯୋଗ। ସେପଟେ ଜୀବଜନ୍ତୁଙ୍କ ଲାଗି ସାହାରା ପାଲଟିଛନ୍ତି କିଛି ଯୁବକ।
ଚାଲିଛି ଲକଡାଉନ। ଖୋର୍ଦ୍ଧା ସହରରେ ଜୀବନଯାତ୍ରା ଠପ୍, ଦୋକାନ ବଜାର ବି ବନ୍ଦ। ସେପଟେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି ବୁଲା ଗାଈଗୋରୁ, ଷଣ୍ଢ ଓ ବୁଲା କୁକୁର। ଖୋର୍ଦ୍ଧା ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ବିଗିଡ଼ିଛି ସ୍ଥିତି। ବୁଲା ଗୋରୁ ଓ କୁକୁରଙ୍କୁ ଆହାର ଯୋଗାଇବାକୁ ସମସ୍ତ ମହାନଗର ନିଗମ ଓ ପୌର ପରିଷଦକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଖୋର୍ଦ୍ଧାରେ ଏହାର ବ୍ୟତିକ୍ରମ। ତେଣେ ବୁଲା ଜୀବଜନ୍ତୁଙ୍କୁ ଆହାର ଯୋଗାଇବାକୁ ଆଗେଇ ଆସିଛନ୍ତି ଖୋର୍ଦ୍ଧା ଗୋଳବାଇ ୟୁଥ୍ ସୋସିଆଲ କ୍ଲବ ସଦସ୍ୟ। ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବୁଲା ଜୀବଜନ୍ତୁଙ୍କୁ ଦେଉଛନ୍ତି ଆହାର।
ଖୋର୍ଦ୍ଧାରେ ଗାଈଗୋରୁଙ୍କ ପାଇଁ କୌଣସି ସୁବିଧା କୌଣସି ଗଭର୍ଣ୍ଣମେଣ୍ଟ ଅନୁଦାନ ଦ୍ୱାରା ହେବାର ଆମେ ଏପର୍ଯ୍ୟନ୍ତ ଦେଖିନାହୁଁ। କିନ୍ତୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଭିନ୍ନ ଅଟୋ ଫଟୋରେ ଆସିକରି ସେମାନେ ଯେଉଁମାନେ ନିରନ୍ନ ଲୋକ ସେମାନଙ୍କୁ ଦେବାର ଏବଂ ଗାଈ ଗୋରୁ, ପୋଷା ବୁଲା କୁକୁର ଆଦିଙ୍କୁ ଖାଇବାକୁ ଦେବାର ଆମେ ଦେଖିଛୁ।
ଏଇ ଅସୁବିଧା ସମୟରେ ଆମେ ସବୁ ଦେଖୁଛୁ ରାସ୍ତାରେ ଗାଈ ଗୋରୁ ଆଉ କୁକୁର ବହୁତ ଗରିବମାନେ ଖାଇବାକୁ ପାଉନାହାନ୍ତି, ରାସ୍ତାରେ ପଡ଼ି ରହିଛନ୍ତି। ସେଇଥିପାଇଁ ଆମେ ନିଜ ନିଜ ଖର୍ଚ୍ଚରୁ କିଛି କାଟି ସେମାନଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆଜି ରନ୍ଧା ଖାଦ୍ୟ କରି ଆସିଛୁ, ସବୁଆଡ଼େ ବୁଲୁଛୁ, ଦେଉଛୁ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ। କହିଛନ୍ତି, କୁକୁର ରନ୍ଧା ଖାଦ୍ୟ ଖାଉନଥିବାରୁ ସେମାନଙ୍କୁ ଦିଆଯାଉଛି ବିସ୍କୁଟ, ବୁଲା ଗୋରୁ ଗାଈଙ୍କୁ ଦିଆଯାଉଛି ପଶୁ ଖାଦ୍ୟ। ବୁଲା ଜୀବଜନ୍ତୁଙ୍କ ପ୍ରତି ଉପଯୁକ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବାସିନ୍ଦା।
ଖୋର୍ଦ୍ଧା ମ୍ୟୁନିସିପାଲିଟିକି ଗୋରୁ ଗାଈ ବା ଅନ୍ୟାନ୍ୟ ପାଇଁ ଯେଉଁ ସବୁ ସୁବିଧା ଆସିଛି, ତାକୁ ପ୍ରପର୍ ୟୁଟିଲାଇଜ୍ କରାଯାଉନି। ଆଉ ତାକୁ ବି ଶୁଣିବାକୁ ମିଳୁଛି ଆତ୍ମସାତ କରାଯାଉଛି, ଆଉ ଏହାକୁ କରିବା ଅନୁଚିତ।
ସରକାରଙ୍କ ପକ୍ଷରୁ ଯେଉଁ ଚିଠି ଆସିଛି ଯେ ଆମେ ସେମାନଙ୍କୁ ଖାଇବାକୁ ଦେବୁ ବୋଲି, ତେଣୁ ପ୍ରତିଦିନ ଆମର ଦୁଇଥର ସକାଳେ ଆଉ ଉପରଓଳି ଦିଆହେଉଛି। ଇଭେନ୍ ଦୁଇ ଜଣ ସିଭିଲ୍ ସୋସାଇଟି ଆମ ସହିତ ବି କିଛି ଜଡ଼ିତ ଅଛନ୍ତି, ଯେଉଁମାନେ ନେଇକରି ଖାଇବାକୁ ଦେଉଛନ୍ତି। ଆମ ଷ୍ଟାଫ୍ ବି ନିଜେ ଦେଉଛନ୍ତି। କୁକୁଣ୍ଡା, ଚୋକଡ଼ ଏମାନେ ଗାଈମାନଙ୍କ ପାଇଁ ଆସିଛି। କୁକୁଡ଼ାଙ୍କୁ ବିସ୍କିଟ୍, କ୍ଷୀର ଏଭଳି ଦିଆଯାଉଛି।
ନିୟମିତ ଖାଦ୍ୟ ନ ପାଇଲେ ସହରର ପରିମଳ ସମେତ ଅନେକ ଉପକାରରେ ଆସୁଥିବା ଜୀବଜନ୍ତୁଙ୍କ ଜୀବନ ହୋଇପାରେ ବିପନ୍ନ।
ଡହ ଡହ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଏ ଗାଈଗୋରୁ। ସେପଟେ ରାଜ୍ୟ ସରକାର ଦେଇଥିବା ଅନୁଦାନ ଏମାନଙ୍କ ପାଖରେ ପହଞ୍ଚୁନଥିବାର ସାଧାରଣରେ ଅଭିଯୋଗ ହୋଇଛି। ତେବେ ଏ ଦିଗରେ କି କାର୍ଯ୍ୟାନୁଷ୍ଠାନ ନେଉଛି ଜିଲ୍ଲା ପ୍ରଶାସନ ଏବଂ ଏମାନଙ୍କ ମୁହଁରେ କେବେ ଆହାର ପହଞ୍ଚୁଛି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।